ନମସ୍କାର। ଶୀତଦିନେ ଖାଆନ୍ତୁ ସୋରିଷ ଶାଗ, ମିଳିବ ଅନେକ ରୋଗରୁ ମୁକ୍ତି। ଶାଗ ଏକ ଏପରି ବ୍ୟଞ୍ଜନ ଯାହାକୁ ଲୋକମାନେ ଖାଇବା ପାଇଁ ବହୁତ ଭଲ ପାଇଥାନ୍ତି। ଆପଣମାନେ ତ ଜାଣିଥିବେ ଯେ ବଜାରରେ ବିଭିନ୍ନ ପ୍ରକାରର ଶାଗ ମିଳିଥାଏ। ଅନେକ ଶାଗ ଆମ ସ୍ୱାସ୍ଥ୍ୟ ପାଇଁ ବହୁ ଲାଭଦାୟକ ହୋଇଥାଏ। ତନ୍ମଧ୍ୟରେ ସୋରିଷ ଶାଗ ଅନ୍ୟତମ। ଏହି ଶାଗ ଖାଇବାକୁ ଲୋକେ ଖୁବ୍ ପସନ୍ଦ କରନ୍ତି। ଶୀତଦିନେ ଏହି ଶାଗ ପ୍ରଚୁର ପରିମାଣରେ ମିଳିଥାଏ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ଲୋକେ ଏହି ଶାଗ ଖାଇବା ପାଇଁ କାହିଁକି ବେଶୀ ଚାହାନ୍ତି? ଶୀତ ଋତୁରେ ଏହାକୁ ଖାଇବାର ଲାଭ କ'ଣ? ଆସନ୍ତୁ, ଆମେ ଆଜି ଆପଣଙ୍କୁ ଜଣାଇବୁ ଯେ ସୋରିଷ ଶାଗ ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ। ବାସ୍ତବରେ ଏହି ଶାଗ ସ୍ୱାସ୍ଥ୍ୟ ପାଇଁ ଗରମଦାୟକ ଅଟେ। ଏହାକୁ ଖାଇବା ଦ୍ୱାରା ଅନେକ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଏଥିରେ ରହିଛି ବହୁ ପରିମାଣରେ ରୋଗ ପ୍ରତିରୋଧକ ଶକ୍ତି, ଯାହା ଶରୀରକୁ ବିଭିନ୍ନ ରୋଗରୁ ରକ୍ଷା କରେ। ଏତଦ୍ ବ୍ୟତୀତ ଏହି ଶାଗ ଖାଇବା ଦ୍ୱାରା ଅନେକ ଲାଭ ମିଳିଥାଏ। ତାହେଲେ ଆସନ୍ତୁ, ଆମେ ଆଜି ଆପଣଙ୍କୁ ଏହି ଶାଗ ବିଷୟରେ ବିଶେଷ କଥା ଜଣାଇବୁ। ସୋରିଷ ଶାଗ ଥଣ୍ଡା ଏବଂ କାଶକୁ ରୋକିବାରେ ସାହାଯ୍ୟ କରିଥାଏ। ତେବେ ଏହାର କାରଣ ହେଉଛି ଏହି ଶାଗରେ vitamin K, vitamin A, vitamin C ଏବଂ ଭିଟାମିନ୍ ଇ ରହିଥାଏ। ଏଥିରେ ମାଙ୍ଗାନିଜ ଏବଂ ଫୋଲେଟ୍ ମଧ୍ୟ ରହିଥାଏ, ଯାହା ଶରୀରକୁ ଗରମ ରଖିବା, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ ଆପଣଙ୍କୁ ଅନେକ ରୋଗରୁ ରକ୍ଷା କରିବାରେ ସହାୟକ ହୋଇଥାଏ। ସୋରିଷ ଶାଗ ଶୀତଦିନେ ଆର୍ଥ୍ରାଇଟିସ୍ ବା ଗଣ୍ଠିଗତ ଯନ୍ତ୍ରଣା ଭଳି ସମସ୍ୟା ମଧ୍ୟ ରୋକିବାରେ ସାହାଯ୍ୟ କରିଥାଏ। ଏହି ଶାଗ ଆଣ୍ଟି ଇନଫ୍ଲାମେଟୋରୀ ଗୁଣରେ ଭରପୁର। ତେଣୁ ଏହାର ବ୍ୟବହାର ମଧ୍ୟ ସେହିମାନଙ୍କ ପାଇଁ ଅନେକ ଲାଭଦାୟକ ହୋଇଥାଏ, ଯାହାର ଆଣ୍ଠୁ ଏବଂ ଗଣ୍ଠି ଯନ୍ତ୍ରଣା ରହିଥାଏ। ସୋରିଷ ଶାଗରେ ରହିଛି ଭିଟାମିନ୍ ସି, ଯାହା ହିଷ୍ଟାମାଇନ୍ ଭାଙ୍ଗିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଏଥିରେ ମାଗ୍ନେସିୟମ ଥାଏ, ଯାହା ବ୍ରୋଙ୍କିଆଲ ପାସେଜ ଏବଂ ଫୁସଫୁସକୁ ସଫା କରିବାରେ ସାହାଯ୍ୟ କରିଥାଏ। ଏହା ସହ ଶ୍ୱାସରୋଗୀମାନଙ୍କ ପାଇଁ ମଧ୍ୟ ସୋରିଷ ଶାଗ ମହୌଷଧି ଭଳି କାର୍ଯ୍ୟ କରିଥାଏ। ସେଥିପାଇଁ ଶ୍ୱାସରୋଗୀ ଏହି ଶାଗ ଖାଇବା ଉଚିତ। ସୋରିଷ ଶାଗ ଖାଇବା ହାର୍ଟ ପାଇଁ ବହୁତ ଭଲ। ଏହି ଶାଗରେ ମାଗ୍ନେସିୟମ ଏବଂ ପୋଟାସିୟମ ଭରପୁର ରହିଥାଏ। ଏହା ସହ ଏହା ହାଇ ବିପିକୁ ମଧ୍ୟ ନିୟନ୍ତ୍ରଣରେ ରଖିଥାଏ। ଏ ଦୃଷ୍ଟିରୁ ହାର୍ଟ ରୋଗୀମାନଙ୍କ ସ୍ୱାସ୍ଥ୍ୟ ପାଇଁ ଏହି ଶାଗ ବହୁତ ଲାଭଦାୟକ।